ଡିଅର ଷ୍ଟୁଡେଣ୍ଟସ୍, ଆମର ମେନ୍ସୁରେସନର ସେଭେନଟା ଲେସନ୍ ସରିଥିଲା ଆଉ ଅପ୍ ଟୁ ଟ୍ରାଙ୍ଗେଲର କେମିତି କ'ଣ ଏରିଆ ସବୁ ବାହାରିବ ଆଉ ପେରିମିଟର କେମିତି ବାହାରିବ ସେଇ ଯାହା ଆମେ ପଢ଼ିଥିଲେ। ସୋ ଆଜି ଏ ଟ୍ରାଙ୍ଗେଲର ଯାହା ବଳିଥିଲା, ଯାହା ବଞ୍ଚିଥିଲା ଅଳ୍ପ ଟିକେ ପାର୍ଟ, ସେଇଟାକୁ ଆମେ ତ ଡିଫରେଣ୍ଟ ଟାଇପ୍ର ଟ୍ରାଙ୍ଗେଲର ସେଦିନ ଆମେ କରିଥିଲେ ନା କି ଲାଷ୍ଟ କ୍ଲାସ୍ରେ। ତ ଆଜି ଦେଖିବା କି ଆଉ ଗୋଟେ ପ୍ରକାର କି ଟ୍ରାଙ୍ଗେଲଟା ମନେକର ଏମିତି ଅଛି, ଟ୍ରାଙ୍ଗେଲଟା ଏଇ ଟାଇପ୍ର ଅଛି ଆଉ ଏଇଟା ଗୋଟେ ଟାଇପ୍। ଧର ଟ୍ରାଙ୍ଗେଲଟା ଏଇ ଟାଇପ୍ର ଅଛି, ଏ ବି ସି ଏମିତି ଦେଇଛି। ଏଇଟା ଡାଟା ଅଛି କି ଏଇଟା 45 ଡିଗ୍ରୀ କେତେ ଅଛି ଡାଟା ଅଛି, ଏଇଟା 45 ଡିଗ୍ରୀ ବୋଲି। ଆଉ ଏ 45 ଡିଗ୍ରୀ ଯେଉଁ ତିଆରି ହେଇଛି, ଆର ଦି ସାଇଡ଼ଟା ଯେଉଁ ଆଡ଼ଜାସେଣ୍ଟ ସାଇଡ଼୍ କହନ୍ତି, କ'ଣଟା କ'ଣ ହେବ? ଏ ବି ହେବ ଆଉ ବି ସି ହେବ, ଏ ଦୁଇଟା ଆଡ଼ଜାସେଣ୍ଟ ସାଇଡ଼୍, କାରଣ ଏଇ ଟ୍ରାଙ୍ଗେଲଟା ଏଇ ଦୁଇଟା ଲାଇନ୍ ନେଇକି ମେକ୍ ହେଇଛି। ତ ଏ ବିର ବି ଡାଟା ଅଛି କି ଏ ସେଣ୍ଟିମିଟର, ଧର ଏଇଟା ଅଛି ବି ସେଣ୍ଟିମିଟର, ଠିକ ଅଛି। ଏଇ କେସ୍ରେ ଏଇଟା ତ ସ୍କାଲେନ୍ ଟ୍ରାଙ୍ଗେଲଟା, ଆମର ରାଇଟ୍ ଟ୍ରାଙ୍ଗେଲ ନୁହେଁ କି ଇକ୍ୱିଲାଟରାଲ ନୁହେଁ କି ଆଇସୋସିଲେସ୍ ନୁହେଁ, ସ୍କାଲେନ୍ ଟ୍ରାଙ୍ଗେଲଟା। ତ ଆର କେମିତି ବାହାର କରିବା? ଆର ଗୋଟେ ଡାଟା ଥିବା ଦରକାର, କ'ଣ ଗୋଟେ ଆଙ୍ଗେଲ ଆଉ ସେଇ ଆଙ୍ଗେଲ ସହିତ ଯୋଉ ଦୁଇଟା ସାଇଡ୍ ଲାଗିଥିବ ସେଇ ସାଇଡ୍ଟା ଯଦି ଲାଗିଥିବ, ତାହେଲେ ଆର ଫର୍ମୁଲା ହେଲା area formula equals to half A B sin theta, half A B sin theta. ଆଉ ଏଟା କ'ଣ ନା ଏ ବି ର ଲେନ୍ଥ ଆଉ ବିଟା କେତେ ବି ସି ଲେନ୍ଥ, ଠିକ ଅଛି। ଏଟା ହେଲା ଏ ବି ଲେନ୍ଥ, ବିଟା ହେଲା ବି ସି ଲେନ୍ଥ, ତ A B sin theta. So example ଏଟା ମୁଁ ବୁଝେଇ ଦଉଛି। ମନେକର ଏଟା ଏ ବି ଥାନ୍ତା 4 cm ଥାନ୍ତା, ଓକେ, ଆଉ ଏଇଟା ଥାନ୍ତା 6 cm, ଠିକ ଅଛି। ତାହେଲେ ଏରିଆ ହେଇଥାନ୍ତା କେତେ? A equals to half A B sin theta. ଏଇ ଯୋଉ ଆଙ୍ଗେଲଟା ହେଲା ଥିଟା, ଆଙ୍ଗେଲ ତ ସବୁ ଆମେ ଜାଣିଛେ ଥିଟାରେ ନିଆଯାଏ, ଠିକ ଅଛି। ତ ଏରିଆ ହେଇଥାନ୍ତା ହାଫ୍ ଏ କେତେ 4 ଇଣ୍ଟୁ ବି କେତେ 6 into sin 45 degree. Okay, so half into 4 into 6 into sin 45 degree, sin 45 ର degree, sin 45 ର ଭ୍ୟାଲୁ କେତେ? 1 by root 2, ବାସ୍। ତ 2 କୁ 4 ରେ କାଟିଲେ 2 କେତେ ହେଲା? ଆଚ୍ଛା, ଏଠି ବି 2 ଗୋଟେ ରୁଟ୍ 2 କୁ ଏଟା କାଟିଲେ ରୁଟ୍ 2, ତ ଆନ୍ସର ହେଇଥାନ୍ତା କେତେ? 6 root 2 cm square. ଏଇ ଟାଇପ୍ର ଆଉ ଗୋଟେ ଆସିପାରିବ, ଠିକ ଅଛି। ଆଉ କିଛି ଏକ୍ସଟ୍ରା ଇନଫର୍ମେସନ ଦେଇଯାଉଛି ଯୋଉଟାକି ପରେ କାମରେ ଆସିବ, ଯୋଉଟାକି ଏଇ ଟାଇପ୍ର ହିଁ ଆସିବ ବୋଲି ସମ୍ଭାବନା, କିନ୍ତୁ ଆଉ କିଛି ଏକ୍ସଟ୍ରା ଇନଫର୍ମେସନ ଦେଇଦେଉଛି ଯୋଉଟାକି ଆସିପାରିବ। Radius of incircle of a equilateral triangle, ମାନେ ଇକ୍ୱିଲାଟରାଲ ଟ୍ରାଙ୍ଗେଲ ଗୋଟେ ଅଛି ଏଇ ଟାଇପ୍ର। ଯଦି ଇକ୍ୱିଲାଟରାଲ ଟ୍ରାଙ୍ଗେଲ ତାର ସାଇଡ୍ ଗୁଡ଼ା ସବୁ କେତେ? ଏ ଏ ଆଉ ଏ, ସବୁ ସାଇଡ୍ ସମାନ, ଆଙ୍ଗେଲ ସବୁ ବି କେତେ? 60 ଡିଗ୍ରୀ ଲେଖେ ନାଇଁ କି? ତା ଭିତରେ ଗୋଟେ ଇନସର୍କଲ ଅଛି, ଇକ୍ୱିଲାଟରାଲ ଟ୍ରାଙ୍ଗେଲ ଭିତରେ ଇନସର୍କଲ ମାନେ ସର୍କଲଟା ଏମିତି ଇନ୍ ହେଇକି ଅଛି, ଏଇଟାକୁ କହନ୍ତି ଇନସର୍କଲ ଆଉ ଏଇଟାକୁ କହନ୍ତି ସର୍କମ ସର୍କଲ। ଏଇ ଦୁଇଟା ଟର୍ମ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ବି ଇକ୍ୱିଲାଟରାଲ ଟ୍ରାଙ୍ଗେଲ ଦେଖାଯାଉନି, ହାତରେ ଡ୍ର କଲେ ଏମିତି ହଉଛି। ସର୍କମ ସର୍କଲ ଏଇଟାକୁ କହନ୍ତି, ଏଇଟା ମନେ ରଖିଥା, ଏଇଟାକୁ କହନ୍ତି ଇନସର୍କଲ, ଏଇଟା ଇମ୍ପୋର୍ଟାଣ୍ଟ। ଏଇଟାକୁ କହନ୍ତି ସର୍କମ ସର୍କଲ, ସର୍କମ ସର୍କଲ, ଠିକ ଅଛି, କାହିଁକିନା ଏଇଟା ସର୍କମଫରେନ୍ସକୁ ଟଚ୍ କରୁଛି। ଆଉ ଆର ହେଲା କେ ଏ, ଏଇଟା ବି ଏ, ଏଇଟା ବି ଏ। ତ ଏଇ ଯୋଉ ସର୍କଲର ରେଡିୟସ୍ କେତେ ହବ? ଯଦି ଏମିତି ଡାଟା ଥାଏ ତ ଏଇ ସର୍କଲର ରେଡିୟସ୍ କେତେ ହବ? ଏଇ ସର୍କଲର ଡାଇରେକ୍ଟ ରେଡିୟସ୍ ହବ କି ଆର୍ ଇକ୍ୱାଲ୍ସ ଟୁ, ଏଇ ସର୍କଲର ଆର୍ ଇକ୍ୱାଲ୍ସ ଟୁ ହବ କେତେ ନା A by 2 root 3, A by 2 root ଯଦି ଡାଇରେକ୍ଟ ରେଡିୟସ୍ ପଚାରିଛି। ଏଟାର ଆପ୍ଲିକେସନ ତମେ ଏଇଟା ମନେ ରଖ ଭଲସେ ପଢିକି, ଯେତେବେଳେ କୋଶ୍ଚିନ୍ ବହୁତ ସାରା ସଲ୍ଭ କରାହବ ସେତେବେଳେ ଏଇଟା ମୁଁ ତମକୁ କହିବି।
R equals to A by 2 root 3। ଠିକ ଅଛି। ଏଠି ହବ କେତେ ନା R equals to A by root 3। ଏଠି ହବ R equals to A by root 3। ଆଉ ଯଦି ଆର୍ ବାହାରିଲା କାହାର ସର୍କଲର, ତାହେଲେ ସର୍କଲର ଏରିଆ କେତେ ହବ? A equals to circle area କେତେ ହବ? ପାଇ ଆର୍ ସ୍କୋୟାର। ଏଇ ସର୍କଲ ଏରିଆ କେତେ ହବ? ପାଇ ଆର୍ ସ୍କୋୟାର। ଏଠି ବାହାର କରିପାରିବା ଆରାମ। ଆର୍ ବାହାରିଲେ ସର୍କଲ ଏରିଆ ବାହାରିଲା, ଆଉ କ'ଣ ଅଛି? ଠିକ ଅଛି। ତାହେଲେ ଏତିକିରେ ଟ୍ରାଙ୍ଗେଲର ଥିଓରି ଖତମ। ଟ୍ରାଙ୍ଗେଲ ଏଇ ଟାଇପ୍ର ଯାହା ଟ୍ରାଙ୍ଗେଲ ସବୁ ଆସିପାରିବ, ଆଉ ଯାହା ଛୋଟ ଛୋଟ କନସେପ୍ଟ ରହିଲା ପ୍ରୋବ୍ଲେମ ସଲ୍ଭ କଲା ବେଳକୁ ବୁଝା ହବ। ଏଇତକ ଭଲସେ ଥିଓରି ବୁଝିଲ ଯଦି ଭଲସେ, ଯାହା ଯାହା ପ୍ରୋବ୍ଲେମ, ଯାହା ପାଖରେ ଯାହା ଯାହା ବହି ସବୁ ଅଛି, ବୁକ୍ ଅଛି, ସେଇ ଭିତରୁ ପ୍ରୋବ୍ଲେମ ସଲ୍ଭ କର। ଆଉ ଯଦି କିଛି ନ ଆସିଲା କମେଣ୍ଟ ସେକ୍ସନରେ ପଚାର। ଠିକ ଅଛି। ଏବେ ସରିଲା ତ? ଏବେ ସର୍କଲ ଡିସ୍କସନ ଚାଲ, ସର୍କଲ ଉପରେ ଟିକେ ଡିଟେଲରେ ଡିସ୍କସନ କରିବା, କାରଣ ସର୍କଲ ଗୋଟେ ମେଜର ପାର୍ଟ, ଗୋଟେ ଦୁଇଟା କ୍ୱେଶ୍ଚିନ୍ ଆସିବ ସିଓର। ଓକେ, ସର୍କଲ ବିଷୟରେ ଡିଟେଲରେ ଡିସ୍କସନ କରିବା ଚାଲ। ତ ଏଇଟା ମୁଁ ଗୋଟେ ସର୍କଲ ନଉଛି, ଠିକ ଅଛି। ଏଇଟା ହେଲା ସେଣ୍ଟର, ଏଇଟା ହେଲା ସରକମ୍ଫରେନ୍ସ, ଏଇଟା ହେଲା କ'ଣ କହନ୍ତି circumference or perimeter, perimeter or circumference। ଏଇଟା ହେଲା ତା ରେଡିୟସ୍ ଆର୍, ଠିକ ଅଛି। ଏଇଟା କ'ଣ ଡାଇମିଟର, ଏଇଟା ଡାଇମିଟର ଟୋଟାଲଟା, ଏଇଟା ହେଲା ରାଡିୟସ୍। ତେଣୁ ରାଡିୟସଟା ଡାଇମିଟର ହାଫ୍ ତାହେଲେ ନୁହେଁ କି? ଏଇଟା ଯଦି ରେଡିୟସ୍, ଏଇଟା ଡାଇମିଟର, ତାହେଲେ ରେଡିୟସଟା ଡାଇମିଟର ହାଫ୍। କେତେଟା ରେଡିୟସ୍ ଏଥିରେ ଡ୍ର କରିହେବ? ବହୁତ ସାରା। ଏଇଟା ଗୋଟେ ହେଇପାରିବ, ଏଇଟା ଗୋଟେ ହେଇପାରିବ, ଏଇଟା ଗୋଟେ ହେଇପାରିବ, ଏଇଟା ଗୋଟେ ହେଇପାରିବ, ବହୁତ ସାରା ରେଡିୟସ୍ ଡ୍ର କରିହେବ। ତାହେଲେ ବହୁତ ସାରା ଡାଇମିଟର ଡ୍ର କରିହେବ। ତାହେଲେ there can be infinite number of radius and infinite number of diameter inside a circle. Okay. ଆଉ ଏଇ ଯୋଉ ପେରିମିଟର ଗୋଟେ ଛୋଟ ପାର୍ଟ ଯଦି ନେବି, ମନେକର ଏଇଟା ନେବି, ଏଇ ଛୋଟ ପାର୍ଟଟା, ଏଇଟା ଏକ୍ସ ୱାଇ, ଠିକ ଅଛି। ତ ଏକ୍ସ ୱାଇ ଯୋଉ ହେଲା, ଏଇଟାକୁ କହନ୍ତି କ'ଣ? ଆର୍କ କହନ୍ତି। ଏଇଟା କ'ଣ କହନ୍ତି? ଆର୍କ। ଏଇ ଛୋଟିଆ ପାର୍ଟଟା ପେରିମିଟର ଛୋଟ ପାର୍ଟ, ଠିକ ଅଛି। ଆଉ ଏଇ ଯୋଉ ଏକ୍ସ ରୁ ଯଦି ଏମିତି ଗୋଟେ ଇଏ କଲି, ଏରିଆ ଗୋଟେ ବାହାର କଲି, ଛୋଟ ଖଣ୍ଡଟେ, ହଁ, ଏଇଟା କୁହନ୍ତି, ମାନେ ଓ ଦେଇ ଦଉଛି ସେଣ୍ଟରଟା, ଓ ଏକ୍ସ ୱାଇ, ଏଇଟା କୁହନ୍ତି ସେକ୍ଟର। କ'ଣ କୁହନ୍ତି? Sector. O X Y. First term ଗୁଡ଼ା ଜାଣିବା ହେଲା, ତାପରେ ତାର ଏରିଆ ଆଉ ପେରିମିଟର ଡିସ୍କସନ କରିବା। ଟର୍ମ ଗୁଡ଼ା ଯଦି ନ ଜାଣିବ କୋଉଟାକୁ କ'ଣ କହନ୍ତି, ଆଉ ତମେ କୋଶ୍ଚିନ୍ ତ ବୁଝିପାରିବନି ବିଲକୁଲ। ତ ଓ ଏକ୍ସ ୱାଇଟା ହେଲା କ'ଣ କହନ୍ତି? ସେକ୍ଟର। ତ ଓ ଏକ୍ସ ୱାଇଟା ଛୋଟ ସେକ୍ଟରଟା, ତାକୁ କୁହନ୍ତି ମାଇନର ସେକ୍ଟର। ଏଇଟା ଲେଖୁନି, ଏଇଟା ଦରକାର ନାହିଁ, ପ୍ରୋବ୍ଲେମ ଆମେ ସଲ୍ଭ କରିବା। ମୁଁ ଖାଲି ତମକୁ ଡିଟେଲରେ ଦେଇଦେଉଛି, କାହାର କାହାର କିଛି ମନେ ନଥିବ। ଓ ଏକ୍ସ ୱାଇଟା କହନ୍ତି ମାଇନର ସେକ୍ଟର, ଆଉ ଏକ୍ସ ଏଇ ଟୋଟାଲଟା କହନ୍ତି ମେଜର ସେକ୍ଟର। ଓକେ, ଏଇଟା ମାଇନର ସେକ୍ଟର, ମେଜର। ଆଉ ସେଗମେଣ୍ଟ ଗୋଟେ ଜିନିଷ ଅଛି। ସେଗମେଣ୍ଟ କ'ଣ ନା ଏମିତି ସପୋଜ ଅଛି ଆର୍କଟା, ଏଇଟା ହେଲା ଆର୍କ, ଏଇଟା କ'ଣ କହନ୍ତି? କର୍ଡ କହନ୍ତି, ଏଇଟାକୁ କହନ୍ତି କର୍ଡ। ଏଇ ଯୋଉ ଜିନିଷଟା ଏକ୍ସ, ଏଇଟା ଏ ବି ମନେକର ନେଇଯାଉଛି, ଏଇଟା ଓ ଏ ବିଟା କହନ୍ତି କର୍ଡ କହନ୍ତି, CHORD। ଆଉ ଏଇ ଯୋଉ ଏରିଆଟା ହେଲା, ଏଇଟାକୁ କହନ୍ତି ସେଗମେଣ୍ଟ। ଏଇଟାକୁ କ'ଣ କହନ୍ତି? ସେଗମେଣ୍ଟ ହେଲା। ଆଉ ଏଇଟା ମାଇନର ସେଗମେଣ୍ଟ, ଏଇଟା ହେଲା ମେଜର ସେଗମେଣ୍ଟ, ଏଇଟା ହେଲା ମେଜର ସେଗମେଣ୍ଟ, ଏଇଟା ହେଲା ଛୋଟଟା ମାଇନର ସେଗମେଣ୍ଟ। ବଟ୍ ସେଗମେଣ୍ଟ ବିଷୟରେ କ୍ୱେଶ୍ଚିନ୍ ଆସିବ ନାହିଁ, ଏଇଟା ମୁଁ ଗ୍ୟାରେଣ୍ଟି ଦେଇ କହୁଛି। We have researched. So O X Y ଏଇଟା ହେଲା ସେକ୍ଟର କହନ୍ତି, ସେକ୍ଟର ବିଷୟରେ କ୍ୱେଶ୍ଚିନ୍ ଆସିବ ଓ ଏକ୍ସ ୱାଇ। ଆଉ ଏଇଟା ହେଲା, ଏଇ ଟୋଟାଲଟା ହେଲା ମେଜର ସେକ୍ଟର, ଏଇ ଛୋଟିଆଟା ହେଲା ମାଇନର ସେକ୍ଟର, ରାଇଟ୍? ସୋ ଏବେ ଡିଟେଲରେ ଜଣା ପଡ଼ିଲା ତ ସର୍କଲ କୋଉଟାକୁ କ'ଣ କହନ୍ତି? ଏଇଟା କୁହନ୍ତି କର୍ଡ। କର୍ଡ କେତେଟା ହେଇପାରିବ? ଇନଫାନାଇଟ୍ କର୍ଡ ହେଇପାରିବ। ଦେଖୁନ 1 2 3 4। ଆଉ ସବୁଠୁ ଲଙ୍ଗେଷ୍ଟ କର୍ଡ ହେଲା ରାଡିୟସ୍। ଏଇଟା ଗୋଟେ ପଏଣ୍ଟ ଦେଇକି ଲେଖିଦଉଛି। ଲଙ୍ଗେଷ୍ଟ କର୍ଡ କୋଉଟା କୁହନ୍ତି? ଡାଇମିଟରଟାକୁ, ସରି ରାଡିୟସ୍ କହିଦେଲି, ଡାଇମିଟର। ଡାଇମିଟରଟା ହେଇପାରିବ ସବୁଠୁ longest chord. Radius is not a chord, ଏଇଟା ମନେ ରଖିଥିବ, radius is not a chord. କାରଣ ରାଡିୟସଟା ଲାଗିନି ନା, ସର୍କଲର ଦିଟା ଟଚ୍ କରିବାକୁ ପଡ଼ିବ ପଏଣ୍ଟ। ରେଡିୟସ୍ ମନେକର ଏଇଟା ତ ଖାଲି ଏଇ ପଏଣ୍ଟକୁ ଲାଗୁଛି, କ'ଣ ଏଇଟା ସେଣ୍ଟରଟା। Radius is not a chord. Okay, ଲଙ୍ଗେଷ୍ଟ କର୍ଡଟା ହେଲା କ'ଣ? ଡାଇମିଟର। ଇନଫାନାଇଟ୍ କ'ଣ କହିପାରିବ? ଇନଫାନାଇଟ୍ ହେଇପାରିବ, ରାଡିୟସ୍ ଇନଫାନାଇଟ୍ ଆସିପାରିବ, ହଁ, କର୍ଡ ହେଇପାରିବ ଇନଫାନାଇଟ୍। ଆଉ କ'ଣ ଇନଫାନାଇଟ୍ ହେଇପାରିବ? ଆର୍କ ହେଇପାରିବ ଇନଫାନାଇଟ୍, ହେଲା, ସେକ୍ଟର ଇନଫାନାଇଟ୍ ହେଇପାରିବ, ହେଲା, ଇନଫାନାଇଟ୍ ଏଗୁଡ଼ା ସବୁ। ଆଉ କ'ଣ ଇନଫାନାଇଟ୍ ହେଇପାରିବ? ଡାଇମିଟର ହେଇପାରିବ ଇନଫାନାଇଟ୍। ଏଇଟା ମନେ ରଖିଥିବ, ରାଡିୟସଟା ଡାଇମିଟର ହାଫ୍, ହେଲା। ଆଉ ୱାନ୍ ଆଣ୍ଡ ଓନ୍ଲି କ'ଣ? ୱାନ୍ ହେଇପାରିବ, ସେଣ୍ଟର ଗୋଟିଏ କେବଳ, ଆଣ୍ଡ ପେରିମିଟର, ପେରିମିଟର ବି ଗୋଟେ। ଏବେ ସର୍କଲ ଡିଟେଲରେ କହିଦେଲି କୋଉଟା କ'ଣ ହବ। ଏବେ କିଛି ତମର ରିମାଇଣ୍ଡ ହେଇଗଲା, କିଛି ରିକଲ୍ ହେଇଗଲା ସର୍କଲ କୋଉଟା କ'ଣ କୁହାହଉଥିଲା। ଏବେ ଚାଲ ଷ୍ଟାର୍ଟ କରିବା ଏରିଆ କେମିତି ବାହାରିବ, ଡିଫରେଣ୍ଟ ସେକ୍ଟର ଏରିଆ କେମିତି ବାହାରିବ, ଆର୍କର ଲେନ୍ଥ କେମିତି ବାହାରିବ, ସର୍କଲର କେମିତି କ'ଣ ବାହାରିବ, ସେମି ସର୍କଲ ବାହାର କରିବା। ହଁ, ସେମି ସର୍କଲ ଏଇଟାକୁ କୁହନ୍ତି ସେମି ସର୍କଲ, ଟୋଟାଲଟାକୁ ଏଇଟାକୁ କୁହନ୍ତି ସେମି ସର୍କଲ। ଏଇଟାକୁ କ'ଣ କୁହନ୍ତି? ସେମି ସର୍କଲ ହାଫ୍ଟାକୁ। ଚାଲ ଦେଖିବା, ଟ୍ରାଏ କରିବା କେମିତି କ'ଣ ସବୁ ବାହାରୁଛି। ଠିକ ଅଛି,